ନମସ୍କାର, ଜୟ ଜଗନ୍ନାଥ। ପଞ୍ଚୁକରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ତ ପଞ୍ଚୁକ ମାନେ ରାସ ପୂର୍ଣ୍ଣିମା ତ ଆଗକୁ ଅଛି। ତ ଷ୍ଟାର୍ଟିଂ ଯେହେତୁ ଆଜି 2 ଦିନ ହେଇଗଲାଣି, ତ କାଲି ଆମର ଭିଡିଓଟି ପୋଷ୍ଟ ହେଇନି, ତ ନିହାତି ଆଜି ହିଁ ପୋଷ୍ଟ ହବ। ତ 2 ଦିନର କେମିତି କଣ ମୁଁ ମୁର୍ଜ ହିଁ ବନେଇଛି ଆଉ ମୁର୍ଜ ପକେଇଛି, କେମିତି ମୁର୍ଜକୁ ମୁଁ ଷ୍ଟୋର କରିକି କୋଉଥିରେ ରଖିଛି, କେମିତି କଣ, ତ ନିହାତି ସେଟା ଆପଣମାନେ ଦେଖିବେ। ଷ୍ଟାର୍ଟିଂରୁ ଆପଣମାନେ ନିହାତି ଭିଡିଓଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ବହୁତ ବ୍ୟସ୍ତ, ଯାହା ମାନେ ମର୍ଣ୍ଣିଂରୁ ଉଠିକି ସବୁ କାମ ସାରିବା, ତ ବହୁତ ବ୍ୟସ୍ତରେ ହିଁ ରହିବାକୁ ପଡୁଛି। ତ ଆପଣମାନେ ସମସ୍ତେ ହିଁ ସେମିତି ଥିବେ। ତ ମୁଁ କେମିତି କଣ ମୁର୍ଜ ପକେଇଛି, କେମିତି କଣ ହେଇଛି, ତ ନିହାତି ଆପଣମାନେ କମେଣ୍ଟ ଜରିଆରେ ଜଣେଇବେ। ଯଦି ଆଜିର ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ଆମର ପୋଷ୍ଟ ହବ ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଆଉ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଆପଣମାନେ ନିହାତି ସପୋର୍ଟ ହିଁ କରନ୍ତୁ। ଆଉ ଭିଡ଼ିଓଟି କେମିତି କଣ ହେଇଛି, ତ ନିହାତି ଆପଣମାନେ ଦେଖି ସାରିଲା ପରେ ନିହାତି କମେଣ୍ଟ, ସେୟାର, ଲାଇକ୍ ସବୁ ହିଁ କରିବେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ କେମିତି କଣ ମୁର୍ଜ ହିଁ ମୁଁ ପକେଇଛି, ତ ନିହାତି ଆପଣମାନେ ବ୍ଲଗରେ ଆଜି ଦେଖିପାରିବେ। ଛୋଟ ବ୍ଲଗଟି ଆପଣମାନେ ନିହାତି ମନ ଦେଇକି ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ନିହାତି ଜରୁରୀ କରିବେ। ଏଠି ଦେଖନ୍ତୁ, ଆମର ପଞ୍ଚୁକ ପାଇଁ ଚାଲିଲା ମୁର୍ଜ ସଜଡ଼ା। ତ ବାକି ମୁର୍ଜ କିଛି ଥିଲା, ତ ନୂଆ ମୁର୍ଜ ଆସିଛି। ତ ଦେଖନ୍ତୁ, ଏସବୁ ପୁଟୁଆ ଇଏ ଅଧ ଅଧ କିଲୋର ମାନେ ମୁର୍ଜ। ତ 25 ଲେଖା ନେଇଛି, ନାଇଁ 30 ନା ସେଠୁ 30, ଅଧ କିଲୋଟା 30 ଟଙ୍କା। ତ ଦେଖନ୍ତୁ, ବାକି ମୁର୍ଜ କଣ ଟିକେ ଟିକେ ଅଛି, ତ ତାକୁ ଖୋଲି ଦିଆହବ। ମୁର୍ଜକୁ ଦେଖନ୍ତୁ, ମାନେ ରଖିବା ପାଇଁ ମୁଁ ନେଇଛି ଆଇସ୍କ୍ରିମ କପ୍। ତ ଏଇ କପ୍ ହିଁ ଆପଣମାନେ ରଖନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତ ଏ ଥାଳିରେ ସଜେଇଦବା। ଆଉ ଗୁଡ଼ିଆଟା ହିଁ ମାଡ଼ ଖାଇବ, ସେ ଡେଲି ତାକୁ ଦରକାର ପାହାରା। ଥାଉ ଥାଉ ଥାଉ, ଲାଗନି, ମୁଁ ସଜାଡ଼ିବା। ତ ମୁର୍ଜ ପକା। ତ ସେକେଣ୍ଡ ପଞ୍ଚୁକର ସେକେଣ୍ଡ ଦିନରେ ତ ଡେକୋରେଟ୍ ମୋର ମୁର୍ଜ କେମିତି ହେଇଛି ନିହାତି କହିବେ।